ସେ କହୁ କହୁ କହିଛନ୍ତି କଂଗ୍ରେସର ସିମ୍ବଲ ଆମର ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, କଂଗ୍ରେସ ଦଳ। ଦେଖୁଛନ୍ତି ରାହୁଲ ଗାନ୍ଧୀ କେମିତି କଣା କାମ କଲାଣି। ନରେନ୍ଦ୍ର ମୋଦି ଡକାୟତ କରି ଭୋଟକୁ ନେଇଛି, ଡକାୟତ କରି ଭୋଟକୁ ମାନେ ଜାଲ କରିଛି। ଗୁଜୁରାଟରେ, ମହାରାଷ୍ଟ୍ରରେ, ବିହାରରେ କେମିତି ବାହାରିଛି। ତେଣୁ ସେ କହିଛନ୍ତି ଜଣେ କଂଗ୍ରେସର ଭଲ ୱାର୍କର, କିନ୍ତୁ ଆମ ଲିଡର ରାହୁଲ ଗାନ୍ଧୀ, ଆମ ଲିଡର ଭକ୍ତ ଦାସ। ଚାରିଆଡ଼େ କମ୍ପିଲାଣି ରାହୁଲ ଗାନ୍ଧୀର ଇମେଜ, ଦରଦାମ ଉପରେ, ବେକାର ସମସ୍ୟା ଉପରେ, ଜାତିଆଣ ଭାବେ ମାନେ ଭୋଟର ଗଣିବା, ଚାଷୀଙ୍କୁ ସାହାଯ୍ୟ କରିବା, ଭୋଟର ଯେଉଁ ଜାଲ କରିଛନ୍ତି ତା ଉପରେ ରାହୁଲ ଗାନ୍ଧୀ ଦେଖିବେ 2029 ଯେଉଁ ନିର୍ବାଚନ ହବ, ପ୍ରାଇମ ମିନିଷ୍ଟର। ଏଠି ଦେଖିବ ଭକ୍ତ ଯେମିତି ଗଳି କନ୍ଦି ବୁଲୁଛି, ବ୍ଲକ ଘେରଉରେ ଅଛନ୍ତି।
ଓଡ଼ିଶାରେ କଂଗ୍ରେସ ଅଛି ବୋଲି ସୁର ଭାଇଙ୍କୁ ଦେଖିଲେ ଜଣାଯାଏ ବୋଲି ଭକ୍ତ ଦାସ କହିଲେ। ଓଡ଼ିଶାରେ କଂଗ୍ରେସ କେବଳ ସୁର ଭାଇଙ୍କ ପାଇଁ ଅଛି।
ନାଇଁ, ସୁର ଭାଇ ଗୋଟେ କଂଗ୍ରେସର ମେମ୍ବର, ଗୋଟେ ୱାର୍କର, ମୁଁ ଗୋଟେ ମହୁରାଣୀ। ଆମର ଭକ୍ତ ଦାସ ହେଲେ ଭାକୁର। ଆଉ ପୁରା ଯାହାକୁ କୁହାଯାଏ ବଢିଆ ଇଲିଶ ହେଲା କିଏ? ଆମର ରାହୁଲ ଗାନ୍ଧୀ। ଇଲିଶ ମାଛ ଆଉ ଭାକୁର ଡିଫରେନ୍ସ ନାହିଁ। ତାପରେ ଆମେ ହେଲୁ ମୀନ, ଆମର କଣ୍ଟା ନାହିଁ, ଭିତରକୁ ପୁରା ଯିବ, ନଣ୍ଡ ପଟେ ବାହାରିବ। ତେଣୁ ବିରାଟ ଲୋକ ଆମର ରାହୁଲ ଗାନ୍ଧୀ, କିଛି ଆପତ୍ତି ନାହିଁ। କଂଗ୍ରେସ କମି।
କାଲି ତିରୁପତି ପାଣିଗ୍ରାହୀ କହିଲେ ସୁର ଭାଇ 28 ବର୍ଷ ଭଳିଆ ଦେଖାଯାଉଛନ୍ତି, ବୟସ ଲାଗୁନାହାନ୍ତି।
ଆରେ ସିଏ ଗୋଟେ ରାଜ୍ୟର ଗର୍ବ। ତିନିଟା ଇଞ୍ଜିନିୟରିଂ କଲେଜ, ତିନିଟା ମେଡ଼ିକାଲ କଲେଜ, 10ଟା କଲେଜ, ଜଣେ ସୋସିଆଲ ୱାର୍କର, ଲବଣଗିରି ପାହାଡ଼କୁ ସୌନ୍ଦର୍ଯ୍ୟକରଣ କରିଛନ୍ତି ସେ। ତେଣୁ ଜ୍ଞାନୀ ଲୋକ ସେ, ତାଙ୍କର କହିଦେଇଛନ୍ତି ଶ୍ରଦ୍ଧାରେ, ଆଉ କ'ଣ, ମୋତେ ଭଲ ପାଆନ୍ତି।
ଆପଣ ବି ଭଲ ପାଆନ୍ତି ତାଙ୍କୁ?
ହଁ।
କେତେ ଭଲ ପାଆନ୍ତି?
ନା, ମୁଁ ଭଲ ପାଏ।